ଯୁଦ୍ଧର ସମାପ୍ତି ଘଟିଛି। ଦୁର୍ଯ୍ୟୋଧନ ନିଜକୁ କେଉଁଠାରେ ଗୋପନ କରି ରଖିଛି। ପାଣ୍ଡବମାନେ ଅସ୍ତବ୍ୟସ୍ତ। ମାନଗୋବିନ୍ଦ, ପନ୍ନଗ ନାରାୟଣ ଦୁର୍ଯ୍ୟୋଧନକୁ ବଧ କଲେ ସେମାନେ ବିଜୟୀ ଘୋଷିତ ହେବେ। ସେଥିପାଇଁ ସମସ୍ତଙ୍କ ମୁଖରେ ଚିନ୍ତାର ରେଖା।
ପ୍ରଣିପାତ ମହାରାଜ, ସୈନ୍ୟମାନେ ସର୍ବତ୍ର ବୁଲି ଆସିଲେଣି, ମାତ୍ର କେହି ଦୁର୍ଯ୍ୟୋଧନର ଅନୁସନ୍ଧାନ ପାଇନାହାନ୍ତି।
ସଖା, ବର୍ତ୍ତମାନ ପରିସ୍ଥିତି ଖୁବ୍ ଜଟିଳ। ଏହି ପରିପ୍ରେକ୍ଷୀରେ ତୁମର ମତାମତ କ'ଣ ରହିବ?
ଆମ ମଧ୍ୟରେ ସର୍ବକନିଷ୍ଠ ପାଣ୍ଡୁପୁତ୍ର ହେଉଛନ୍ତି ତ୍ରିକାଳଦର୍ଶୀ। ଏଥିପାଇଁ ତାଙ୍କର ମତାମତ ଲୋଡ଼ିବା ଆମର ନିତାନ୍ତ ଆବଶ୍ୟକ।
ଅନୁଜ ସହଦେବ, ତୁମେ କିଛି କହିପାରିବ କି ବର୍ତ୍ତମାନ ଦୁର୍ଯ୍ୟୋଧନ କେଉଁଠାରେ ଲୁକାୟିତ ହୋଇ ଅବସ୍ଥାନ କରିଛି?
ଭ୍ରାତା ଅର୍ଜୁନ, ଭ୍ରାତା କୃଷ୍ଣ, ମୁଁ ଅନନ୍ତ ଦୃଷ୍ଟିରେ ଲକ୍ଷ୍ୟ କରିପାରୁଛି, ମାନଗୋବିନ୍ଦ ଭ୍ରାତା ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଛନ୍ତି।
ତାହା ଏକ ଶ୍ରାପିତ ସରୋବର। ତେଣୁ କେହି ବି ମନୁଷ୍ୟ, ଦେବତା, ଦାନବ, ପଶୁ ଓ ପକ୍ଷୀ ତାହା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ।
ତେବେ ଏଭଳି ପରିସ୍ଥିତିରେ କ'ଣ କରାଯିବ? ଗୋବିନ୍ଦ, ତୁମେ ହିଁ କିଛି ଉପାୟ ପାଞ୍ଚ।
ମୋ ମତରେ ଦ୍ୱିତୀୟ ପାଣ୍ଡବ ଭୀମ ବର୍ତ୍ତମାନ ମହାଦେବଙ୍କ ଠାରୁ ପ୍ରାପ୍ତ ବରର ଉଚିତ ବ୍ୟବହାର କରିବା ବିଧେୟ।
ମାତ୍ର ଗୋବିନ୍ଦ, ଏ ପରିସ୍ଥିତିରେ ସେ ବରର କି ପ୍ରୟୋଜନ?
ଭ୍ରାତା କୃଷ୍ଣ ସଠିକ୍ କହୁଛନ୍ତି। ଭ୍ରାତା ଭୀମ ବର୍ତ୍ତମାନ ଧ୍ୟାନସ୍ଥ ହୋଇ ପ୍ରଭୁ ଶୂଳଧରଙ୍କୁ ଏକାଗ୍ର ଚିତ୍ତରେ ସ୍ମରଣ କରି ବରସ୍ୱରୂପ ସିଂହନାଦ ମାଗିବା ଉଚିତ।
ହେଲେ ସିଂଘନାଦ ପ୍ରାପ୍ତ କରି କରାଯିବ କ'ଣ?
ସିଂଘନାଦର ବାଦନ ମାତ୍ରେ ସୃଷ୍ଟି ଅସ୍ଥିର ହୋଇପଡ଼ିବ। ଏହାଦ୍ୱାରା ଦୁର୍ଯ୍ୟୋଧନ ସରୋବରରୁ ବାହାରି ଆସିଲେ ଆମେ ତାକୁ ବଧ କରି ଯୁଦ୍ଧରେ ବିଜୟ ଲାଭ କରିପାରିବା।
ଠିକ୍ ଅଛି, ତେବେ ମୁଁ ବର୍ତ୍ତମାନ ଗମନ କରୁଛି।
କୈଳାସ ପର୍ବତ, ମହାଦେବ ଧ୍ୟାନରେ ମଗ୍ନ। ଦେବୀ ପାର୍ବତୀ ପାଖରେ ବସି ଅପଲକ ନେତ୍ରରେ ଦେବ ଶୂଳଧରଙ୍କୁ ଚାହିଁ ରହିଛନ୍ତି। ହଠାତ୍ ବିଶ୍ୱନାଥଙ୍କ ଆସନ କମ୍ପିବାକୁ ଲାଗିଲା।
ହେ ତ୍ରିନାଥ, କଣ ହେଲା ଆପଣଙ୍କର?
ଦେବୀ ଉମା, ପାଣ୍ଡବ ସୁନ୍ଦର ଭୀମା ବର୍ତ୍ତମାନ ମୋର ଆବାହନ କରି ମୋର ସାହାଯ୍ୟ ଲୋଡୁଛନ୍ତି।
ହେଲେ ପ୍ରଭୁ, ଏଥିରେ ଚିନ୍ତାର ବିଷୟ କଣ?
ଭୀମ ବର୍ତ୍ତମାନ ମୋ ଠାରୁ କେଉଁ ପ୍ରକାର ସାହାଯ୍ୟ ଲୋଡୁଛନ୍ତି, ତାହା ହିଁ ଚିନ୍ତାର କାରଣ। ଆପଣ ନିଶ୍ଚିତ ହୋଇଯାଆନ୍ତୁ ଦେବ, ଆପଣଙ୍କ ଅବଗତି ନିମନ୍ତେ ପୁନଃ ଭୀମଙ୍କର ଆମ ପ୍ରତି ସାହାଯ୍ୟକୁ ଦୋହରାଉଛି।
ସାହାଯ୍ୟ?
ଇତିମଧ୍ୟରେ ମହାଦେବ ପୂର୍ବବତ ଘଟଣାକୁ ସ୍ମରଣ କରିଛନ୍ତି।
ମୁଁ ଅଶ୍ଳେଷା ଭାଙ୍ଗିଦେବି ଶିବଙ୍କ ନିଶା, କୈଳାସ ପର୍ବତକୁ ଟେକି ନେଇ ଚାଲିଯିବି ମୁଁ ଦୂର ଦେଶା।
ହେ ବିଶ୍ୱନାଥ, ରକ୍ଷା କର ପ୍ରଭୁ, ରକ୍ଷା କର। ଏ ଦୈତ୍ୟ କବଳରୁ ମୁକ୍ତି ଦିଅ ପ୍ରଭୁ। ଦେବୀ ପାର୍ବତୀ, ମୁଁ ନିରୁପାୟ।
ତାକୁ ଆକ୍ରମଣ କରି ବଧ କରିବା ମୋ ପାଖେ ଅସମ୍ଭବ। ଏଥିପାଇଁ ଆମକୁ ଅନ୍ୟ କାହାର ସାହାଯ୍ୟ ଲୋଡ଼ିବା ବିଧେୟ।
ମାତ୍ର ତ୍ରିଲୋଚନ, ଏ ଦୁରାବସ୍ଥାରେ କିଏ ଆମ୍ଭର ସାହାଯ୍ୟକାରୀ ହେବ?
ଦେବୀ, ଋଷ୍ୟମୁଖ ପର୍ବତଠାରେ ପାଣ୍ଡବ ସୁନ୍ଦର ଭୀମ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ସ୍ମରଣ କରୁଛି। ସିଏ ହିଁ ଆମ୍ଭକୁ ସାହାଯ୍ୟ କରିବାକୁ ସମର୍ଥ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ଆପଣ ମୋତେ ସ୍ମରଣ କରିବାର ପ୍ରୟୋଜନ କଣ ମୁଁ ଜାଣିପାରେ କି?
ପ୍ରିୟ ଦ୍ୱିତୀୟ ପାଣ୍ଡବ ଭୀମ, ତୁମଠାରୁ ଆମେ କିଛି ସାହାଯ୍ୟ ଚାହୁଁ।
କି ପ୍ରକାର ସାହାଯ୍ୟ? ଆପଣ ନିର୍ବିଘ୍ନ ହୋଇ କୁହନ୍ତୁ ପ୍ରଭୁ।
ଅଶ୍ଳେଷ ଦୈତ୍ୟ ବର୍ତ୍ତମାନ କୈଳାସ ପର୍ବତକୁ ଉପାଡ଼ି ନେବାର ପ୍ରୟାସ କରୁଛି। ସେହି ଦୈତ୍ୟଠାରୁ ତୁମେ କୈଳାସକୁ ରକ୍ଷା କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ନିଶ୍ଚିନ୍ତ ପଶୁପତି ଦେବ ହରିହର, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ, ବିଜୟୀ ଭବ।
ଦେବ, ଆମ୍ଭେ ପାଣ୍ଡବମାନଙ୍କ ପାଇଁ ହିଁ ତିଷ୍ଠି ରହିଛୁ, ତେବେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
ଆପଣ ସଠିକ କହିଲେ ଦେବୀ। ତେବେ ବର୍ତ୍ତମାନ ମୁଁ ଭୀମ ଆଶା କରୁଥିବା ସିଂଘନାଦ ତାଙ୍କୁ ପ୍ରଦାନ କରୁଛି।
ଆଜ୍ଞା ତ୍ରିଲୋଚନ।
ପ୍ରଣାମ ପ୍ରଭୁ, ଆଦେଶ ଦିଅନ୍ତୁ ମୁଁ କେଉଁ ପ୍ରକାର କାର୍ଯ୍ୟରେ ନିୟୋଜିତ ହେବି।
ସିଂଘନାଦ, ପାଣ୍ଡବ ସୁନ୍ଦର ଭୀମ ତମର ପ୍ରତୀକ୍ଷା କରିଛନ୍ତି। ତୁମେ ଶୀଘ୍ର ଯାଇ ତାଙ୍କୁ ସାହାଯ୍ୟ କର। ସ୍ମରଣ ରଖିବ, ଭୀମ ଯେପରି ତୁମକୁ କେବଳ ତିନିଥର ହିଁ ବାଧ୍ୟ କରିପାରିବେ।
ଯଥାଆଜ୍ଞା ପ୍ରଭୁ।
ହେ ବୀର ଦୁର୍ଯ୍ୟୋଧନ, କେତେ ପ୍ରହର ଆଉ ନିଜକୁ ଗୋପନ କରି ରଖିବୁ? ମୋ ହାତରେ ତୋର ବିନାଶ ସୁନିଶ୍ଚିତ।
ଭୀମ ହସ୍ତରେ ସିଂଘନାଦକୁ ଧରି ଏହାକୁ ଅଧରରେ ଚୁମ୍ବନ କରିଲେ। ଏହାପରେ ସିଂଘନାଦକୁ ପ୍ରଥମ ଥର ବାଦ୍ୟ କଲେ। ଫଳରେ ମହୀମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ଯେପରି ପଦ୍ମପତ୍ରରେ ଜଳ ଟଳମଳ ହୁଏ, ଠିକ୍ ସେହିପରି ଭାବେ ପୃଥିବୀ ମଧ୍ୟ ଥରହର ହେବାକୁ ଲାଗିଲା। ମନ୍ଦର ପର୍ବତ ନିଜ ସୀମାଚ୍ୟୁତ ହୋଇ ଘୂର୍ଣ୍ଣନ କରିବାକୁ ଲାଗିଲା। ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିଦ୍ରାରୁ ଜାଗ୍ରତ ହୋଇ ଉଠି ବସିଲେ।
ସାବାସ ଭୀମ, ଆଉ ଥରେ ସିଂହନାଦ ବାଦନ କରି ତୁମେ ପୁନର୍ବାର ନିଜର ଶକ୍ତି ପ୍ରଦର୍ଶନ କର।
ନିଶ୍ଚିନ୍ତ ଭ୍ରାତା ଯୁଧିଷ୍ଠିର।
ପାଣ୍ଡୁପୁତ୍ର ଓ ପବନର ସୁତ ଭୀମ ଅନ୍ୟ ଏକ ବାର ସିଂହନାଦ ବାଦନ କଲେ। ଫଳସ୍ୱରୂପ ଆକାଶ 6 ଲକ୍ଷ ଯୋଜନ ଯାଏ ପ୍ରକମ୍ପିତ ହେଲା। ପାତାଳ ଲୋକରେ ଅନନ୍ତ ନାଗର ଫେଣା ମଧ୍ୟ ଥର ଥର ହେଲା ଓ ନବଦ୍ୱୀପ, ସପ୍ତସାଗର, ସମସ୍ତ ମଣ୍ଡଳ ଆଦିରେ ମଧ୍ୟ କମ୍ପମାନ ସୃଷ୍ଟି ହେଲା। ସିନ୍ଧୁ ଜଳ ମଧ୍ୟ ଉଛୁଳି ଆକାଶକୁ ଛୁଇଁ ନଭସ୍ପର୍ଶ କଲା। ଫଳରେ ଏହି ସମୟରେ ଦୁର୍ଯ୍ୟୋଧନ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଲେ।
ଭୀମର ଏତେ ଆସ୍ପର୍ଦ୍ଧା! ମୋର ସମଗ୍ର କୌରବ କୁଳକୁ ପାଣ୍ଡବମାନେ ଦମନ କରି ବର୍ତ୍ତମାନ ମତେ ମଧ୍ୟ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି।
ପୁତ୍ର ଧାତରାଷ୍ଟ୍ର, ଶାନ୍ତ ହୁଅ ପୁତ୍ର। ତୁମେ ମୋତେ ପ୍ରତିଜ୍ଞା କରିଥିଲ ଭୀମଙ୍କର ଶକ୍ତ ରଡ଼ି ମଧ୍ୟ ତୁମେ ସହ୍ୟ କରିବ, ମାତ୍ର ଦ୍ୱିତୀୟ ରଡ଼ିରେ ତୁମର ଏ କି ଅବସ୍ଥା?
ଆଉ ସହ୍ୟ କରିହେବ ନାହିଁ। ମୁଁ ଏବେ ଯାଇ ଭୀମକୁ ବଦ୍ଧ କରି ତା ରକ୍ତରେ ନିଜକୁ ରଞ୍ଜିତ କରି କୌରବ ଜାତିର ମାନ ରଖିବି।
ଆରେ ବାପା ଦୁର୍ଯ୍ୟୋଧନ, ରହିଯା ତୁ। ବୀର ଭୀମର ଅନ୍ୟ ଏକ ରଡ଼ି ସହିଲେ ତୁ ଅଜରାମର ହେବୁ। ରହିଯା ତୁ।
ହସ୍ତ ଛାଡ଼ ମୋର, ଆପଣ ଏଠାରୁ ଯଥାଶୀଘ୍ର ଚାଲି ଯାଆନ୍ତୁ।
ବର୍ତ୍ତମାନ ମୁଁ ପ୍ରତ୍ୟାଗମନ କରୁଛି। ବାସ୍ତବରେ ମୁଁ ତୋର ଏହି ଭର୍ତ୍ସନା ଶୁଣିବାକୁ ହିଁ ଅପେକ୍ଷାରତ ଥିଲି। ମୋର ଅବଜ୍ଞା କରି, ମୋର ଅପମାନ କରି ତୁ ବହୁତ ବଡ଼ ପାପ କରିଛୁ। ରେ ପାମର, ରେ ପାପୀ, ତୋର ବିନାଶ ସୁନିଶ୍ଚିତ। ତଥାପି ମଧ୍ୟ ମା ଭାବରେ ମୁଁ ତୋର ମଙ୍ଗଳ ଆଶା କରୁଛି।
କଦଳୀପତ୍ର ସଦୃଶ ରାଗରେ ଜର୍ଜିତ ମହାତମୀ ଦୁର୍ଯ୍ୟୋଧନ ନିଜର ଦୁଇଟି 70 ଭାରର ଗଦା ଧାରଣ କରି ବ୍ୟାସ ସରୋବରରୁ ବାହାରି ଭୀମଙ୍କ ସହ ଯୁଦ୍ଧ କରିବାକୁ ଗଲେ।
ପୌରାଣିକ କଥାବସ୍ତୁ ଯେ ଏକ କାଳ୍ପନିକ ଗଳ୍ପ ମାତ୍ର ତାହା ନୁହେଁ, ଏହା ଆମ ଭାରତୀୟ ସଂସ୍କୃତି ଓ ଐତିହାସର ମୁଖସାକ୍ଷୀ। ଏହା ସମାଜକୁ ନାନା ଦୁଷ୍କର୍ମ ଠାରୁ ଦୂରେଇ ରଖେ। ସାମାଜିକ ମୂଲ୍ୟବୋଧ ଶିଖାଇ ଏହା ମାନବକୁ ଅଧିକରୁ ଅଧିକତର ସାମାଜିକ ପ୍ରାଣୀ ଭାବରେ ଗଢ଼ି ତୋଳିଥାଏ। ସୁତରାଂ ଏହା ମାନବ ଜୀବନକୁ ମାର୍ଜିତ କରିଥାଏ। ପ୍ରସ୍ତୁତ ନାଟକ ଭୀମଙ୍କ ସିଂଘନାଦ ରଡ଼ି କେବଳ ମାତ୍ର ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଏଥିରୁ ସମାଜକୁ ବିଭିନ୍ନ ଶିକ୍ଷା ପ୍ରାପ୍ତ ହେଉଛି। ଏଥିରେ ଆମ୍ଭେ ଜାଣିବାକୁ ପାଉ ଅନ୍ୟାୟ ଓ ଅଧର୍ମ କେତେ ବି ଶକ୍ତିଶାଳୀ ହେଉନା କାହିଁକି, କିନ୍ତୁ ବିଜୟ ସର୍ବଦା ନ୍ୟାୟ ଓ ଧର୍ମର ହୋଇଥାଏ। ସତ୍ୟମନରେ ସତ୍କର୍ମ କରିଲେ ସଫଳତା ନିଶ୍ଚୟ ପ୍ରାପ୍ତ ହୁଏ। ପିତାମାତା ସର୍ବଦା ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଯଦି ସନ୍ତାନମାନେ ସେମାନଙ୍କ ଆଜ୍ଞା ଓ ଆଦେଶକୁ ଆଗ୍ରହ କରି ସ୍ୱୟଂ ବିଚାର ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ସାଫଲ୍ୟ କ୍ୱଚିତ ହୁଏ, ବରଂ ପରବର୍ତ୍ତୀ ସମୟରେ ସେମାନେ ପୀଡ଼ା ଭୋଗ କରନ୍ତି। କ୍ରୋଧ ହେଉଛି ଏକ ବିଷ ସଦୃଶ, ଯାହା ଖୁବ୍ କମ୍ ମୁହୂର୍ତ୍ତରେ ମୃତ୍ୟୁ ପ୍ରଦାନ କରିଥାଏ। କିନ୍ତୁ ଏହାକୁ ସର୍ବଦା ନିଜ ଆୟତ୍ତ ମଧ୍ୟରେ ରଖିବା ଉଚିତ, ନଚେତ୍ ଏହା ବିନାଶର କାରଣ ପାଲଟିଯିବ। ବାସ୍ତବିକ ସୁଶିକ୍ଷାପୂର୍ଣ୍ଣ ଏହି ନାଟକଟି ଖୁବ୍ ଚିତ୍ତାକର୍ଷକ। ସେଥିପାଇଁ ସାରଳା ମହାଭାରତ ଆଜି ମଧ୍ୟ ବିଶ୍ୱବିଖ୍ୟାତ ହୋଇ ରହିଛି। ସୁତରାଂ ଆମର ଏହି କ୍ଷୁଦ୍ର ପ୍ରୟାସଟିରେ ଆପଣମାନେ ଅଂଶୀଦାର ହୋଇଥିବାରୁ ଧନ୍ୟବାଦ। ଏହାପରେ